ପ୍ରତିଶ୍ରୁତି ନା ପ୍ରତାରଣା? ନିରୀହଙ୍କ ଲାଗି ନେତାଙ୍କ ପ୍ରତିଶ୍ରୁତି ପାଲଟିଛି ପାଣିର ଗାର। ସବୁ ପ୍ରତିଶ୍ରୁତି ହେଲା ପାଣିର ଗାର। ନା ହେଲା ରାସ୍ତା, ନା ମିଳିଲା ପାନୀୟ ଜଳ, ନା ମିଳିଲା ବିଦ୍ୟୁତ। କିନ୍ତୁ ନିର୍ବାଚନ ହେଲେ ଆସନ୍ତି ନେତା କେବଳ ପ୍ରତିଶ୍ରୁତି ଦେଇ ଭୋଟ ମାଗିବାକୁ। ହେଲେ ଏଥର ଆସ ଆଉ ଆମକୁ କାମ ଦେଖାଅ। ତମେ କ'ଣ କହିକି ଯାଇଥିଲ ଆଉ କ'ଣ କରିଛ? ଏ ପ୍ରଶ୍ନ ହେଉଛି ସେଇ ସାଧାରଣ ଜନତାଙ୍କର। ବିକାଶର କଥା କହି ଲୋକଙ୍କୁ ଭୁଆଁ ବୁଲାଉଥିବା ନେତାଙ୍କୁ ଆଜି ଜବାବ ମାଗୁଛନ୍ତି ଜନତା। ଏ ହେଉଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ କଟଣାପାଣି ଗାଁର, ଯେଉଁ ଗାଁ ମୁଖ୍ୟ ସଡ଼କଠାରୁ ପାଖାପାଖି 4 କିଲୋମିଟର ଦୂର ହେବ। ଖାଲ ଖମା ଭରା ମାଟି ରାସ୍ତା, ଯାହାକି ସ୍ୱଳ୍ପ ବର୍ଷା ହେଲେ ଗ୍ରାମବାସୀ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ତେବେ ସେମାନଙ୍କ କହିବା କଥା, ଏ ଗାଁକୁ ଆମ୍ବୁଲାନ୍ସ ବି ପହଞ୍ଚି ପାରୁନାହିଁ। ଯଦି କେହି ଅସୁସ୍ଥ ହେଲେ କିମ୍ବା ପ୍ରସବକାଳୀନ ସମୟ ହେଲେ ତାଙ୍କୁ ଦୀର୍ଘ 4 କିଲୋମିଟର ଖଟିଆ ଭାର କରି ମୁଖ୍ୟ ସଡ଼କକୁ ଆଣିଲେ ଆମ୍ବୁଲାନ୍ସ ଯୋଗେ ଝରିଗାଁ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥାଏ। ପାହାଡ଼ ଜଙ୍ଗଲ ଘେରା ଏଇ କଟଣାପାଣି ଗାଁରେ ପାଖାପାଖି 40ରୁ ଉର୍ଦ୍ଧ୍ୱ ପରିବାର ରହୁଥିବା ବେଳେ ଏମାନଙ୍କ ଦୁଃଖ ଦୁର୍ଦ୍ଦଶା କହିଲେ ନ ସରେ। ଏ ଗାଁ ଅତି ପୁରୁଣା ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗାଁକୁ କରେଣ୍ଟ ବି ଟିକିଏ ଯୋଗାଇ ଦେଲେ ନାହିଁ। ଘଞ୍ଚ ଜଙ୍ଗଲ ଘେରା ଏହି ଗାଁଟି ସୂର୍ଯ୍ୟ ଅସ୍ତ ହେବା ସହ ଘନ ଅନ୍ଧାରରେ ବୁଡ଼ି ଯାଇଥାଏ, ଯେଉଁଥିପାଇଁ ସନ୍ଧ୍ୟା ନଇଁବା ଆଗରୁ ଶିଶୁଠାରୁ ବୃଦ୍ଧ ରାତ୍ର ଭୋଜନ ସାରିଦେଇ ତାଟି କବାଟ ଦେଇ ଘରେ ଅନ୍ଧାରରେ ରାତି ବିତାଇଥାନ୍ତି। ଆଉ ସୂର୍ଯ୍ୟ ଉଇଁଲେ ହିଁ ତାଙ୍କର ଆଖି ପୁଣି ଆଲୁଅ ଦେଖନ୍ତି। ଭଲ ରାସ୍ତାଟିଏ ନାହିଁ, ବିଦ୍ୟୁତ ନାହିଁ, ଏସବୁ ସମସ୍ୟା ତ ସହି ହେଇଯାଉଛି, ହେଲେ ଗାଁର ଜଳକଷ୍ଟ କିନ୍ତୁ ଅସହ୍ୟ। ଏମାନଙ୍କ ଲାଗି ରହିଛି ଗୋଟିଏ ନଳକୂପ। ଏହି ନଳକୂପକୁ ଭରସା କରି ଶୋଷ ମେଣ୍ଟାଉଥିବା ଗ୍ରାମବାସୀ ସ୍ଥାନୀୟ ଜନପ୍ରତିନିଧିଙ୍କ ଏଭଳି ଏ ଗାଁ ପ୍ରତି ନିଷ୍ଠୁରତାକୁ ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ଆଉ ନିନ୍ଦା ବି କରିଛନ୍ତି। ଗାଁ ଆରମ୍ଭରୁ ଗ୍ରାମବାସୀ ଯେଉଁ ଚୁଆଟିଏ ଖୋଳି ତା ଉପରେ ନିର୍ଭର କରି ଆସୁଥିଲେ, ଆଜି ବି ସ୍ଥିତି ସେମିତି ରହିଛି। ନଳକୂପ ଯଦି ଖରାପ ହୋଇଯାଏ, ସେ ଚୁଆ ଗାଁ ଲୋକଙ୍କ ପୁରୁଣା ସାଥୀ ହୋଇ ପାଣି ଯୋଗାଇ ଆସିଛି। ଗାଁରେ ପୋଖରୀଟିଏ ନଥିବାରୁ ଗୃହପାଳିତ ପଶୁପକ୍ଷୀଙ୍କୁ ବାଲ୍ଟିରେ ପାଣି ଦେଉଥିବା ମଧ୍ୟ ଦେଖିବାକୁ ମିଳୁଛି। ଏଭଳି ତମାମ ସମସ୍ୟା ଏ ଗାଁର ନିରୀହ ଶିଶୁଙ୍କୁ ସହରୀ ଚାଲିଚଳନଠାରୁ ଦୂରେଇ ରଖିଛି। ଶିକ୍ଷା, ସ୍ୱାସ୍ଥ୍ୟ ଭଳି ଜରୁରୀ ଆବଶ୍ୟକତା ଠାରୁ ଏମାନଙ୍କୁ କହିବାକୁ ଗଲେ ଦୂରେଇ ଦେଇଛି ସରକାର। ଏକ ନମ୍ବର ସରକାରର ରାଜୁତି କାଳରେ ଯଦି ଲୋକେ ଏଭଳି ସାଧାରଣ ମୌଳିକ ସମସ୍ୟାକୁ ନେଇ ସଂଗ୍ରାମ କରିଆସୁଥିବେ ଆଉ ସେମାନଙ୍କ ସମସ୍ୟାକୁ ନେଇ ନେତା ରାଜନୀତି କରୁଥିବେ, ତେବେ ସେଭଳି ଗାଁ ହେଉ କି ସେମାନଙ୍କ ଆଗାମୀ ପିଢ଼ିର ଭବିଷ୍ୟତ କେତେ ଉନ୍ନତ ଆଉ ଉଜ୍ଜ୍ୱଳ, ତାହା ଚିନ୍ତାଜନକ। ଝରିଗାଁରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।